ତେବେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ପ୍ରଚାର ସରୁଥିବା ବେଳେ ଆଜି ପ୍ରଚାରକୁ ଜୋରଦାର କରାଯାଇଛି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ଭୋଟରଙ୍କୁ ମନେଇବା ପାଇଁ ପ୍ରାର୍ଥୀମାନେ ପ୍ରୟାସ ଚଳାଇଛନ୍ତି। ଧନକଉଡା ଜୋନ୍ ନମ୍ବର 2 ଅଞ୍ଚଳରେ ପ୍ରଚାରକୁ ଜୋରଦାର କରୁଛନ୍ତି ପ୍ରାର୍ଥୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଗୁଣମଣି ବିଶ୍ୱାଳ।
ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରୁଛି। ତେବେ ହାତରେ ଆଉ ଗୋଟେ ଦିନ ସମୟ ଥିବାରୁ ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। ଆମେ ଅଛୁ ଧନକଉଡା ଜୋନ୍ 2, ଜିଲ୍ଲା ପରିଷଦ ପ୍ରାର୍ଥୀ କେମିତି ପ୍ରଚାର କରୁଛନ୍ତି ଆସନ୍ତୁ ଦେଖେଇବା। ଏ ରହୁଛି ଭୋଇଟିକରା ଗାଁ। ଭୋଇଟିକରା ଗାଁରେ ବିଜେଡି ପ୍ରାର୍ଥୀ Sudarshan Haripal door to door campaigning କରିବା ସହିତ ଗୋଟେ ଭିନ୍ନ ଧରଣର ଏଠି ବୈଠକ କରିଛନ୍ତି। ଗାଁ ଲୋକଙ୍କୁ ଡାକିଛନ୍ତି ଏବଂ ନିଜର ଯାହା ଏଜେଣ୍ଡା ରହୁଛି, ନିର୍ବାଚନ ଜିତିଲେ ସେ କ'ଣ କରିବେ, ତମାମ ଦିଗ ଉପରେ ଆଲୋଚନା କରୁଛନ୍ତି। ତ ବୈଠକରେ କ'ଣ ଆଲୋଚନା ହେଉଛି ତାଙ୍କୁ ପଚାରିବା ଟିକେ। ଗାଁର କିଛି ଯୁବକ ବନ୍ଧୁ ଅଛନ୍ତି, ଗାଁର ପ୍ରମୁଖ ସମସ୍ୟା କ'ଣ ରହୁଛି ଏ ତମାମ ଦିଗ ଉପରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଯେ ପ୍ରଥମେ ପ୍ରାର୍ଥୀଙ୍କୁ ପଚାରିବା, ଗାଁରେ ଯେଉଁ ବୈଠକ ହେଉଛି, ମୁଖ୍ୟତଃ ଗାଁ ଲୋକ କୋଉ କୋଉ ଜିନିଷ କହୁଛନ୍ତି ଭୋଇଟିକରାର?
ଆଜ୍ଞା ଦେଖନ୍ତୁ, ଏଠି ଅନେକ ଗୁଡ଼ିଏ ସମସ୍ୟା ଅଛି। ଆମେ ଯେଉଁଠି ବସିଛୁ, ଆପଣ ଯଦି ଉପରକୁ ଦେଖିବେ, ଛତକୁ ଦେଖିବେ, ସେଠି ଆପଣ ଜାଣିପାରୁଥିବେ ଯେ ଏଠିକାର ସରପଞ୍ଚ, ସମିତି ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ପୂର୍ବରୁ କ'ଣ କାମ କରିଛନ୍ତି। ଯେଉଁଠି ଲୋକମାନେ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ କରିବାକୁ ଏକତ୍ରିତ ହୋଇଥାନ୍ତି, ସେ ଜାଗା ମଧ୍ୟ ବର୍ତ୍ତମାନ ସୁରକ୍ଷିତ ନୁହେଁ। ମୋ ଇଚ୍ଛାରେ ଆସିନାହିଁ, ସେମାନେ ମୋତେ ବାରମ୍ବାର କାଲିଠୁ ମୋତେ ବାରମ୍ବାର ଫୋନ୍ କଲେ ଏବଂ ମୁଁ ଏଠିକି ଆସି ସେମାନଙ୍କ ସହିତ ଏଟା ଗୋଟେ ବୈଠକରେ ଆଲୋଚନା ଚାଲିଛି।
ନିଶ୍ଚିତ ଭାବେ ଗାଁ ଲୋକଙ୍କର ଟିକେ ପ୍ରତିକ୍ରିୟା ନେଇଯିବା ଯେ ଆପଣ ବିଭିନ୍ନ ସମସ୍ୟା ଯେମିତି ରହିଛି, ପୂର୍ବରୁ ମଧ୍ୟ ଅନେକ ସରପଞ୍ଚ ଗଲେଣି, ଅନେକ ଜିଲ୍ଲା ପରିଷଦ ଗଲେଣି, ଏ ଭିତରେ ମୁଖ୍ୟ ସମସ୍ୟା କ'ଣ ରହିଯାଉଛି ଯାହା ସମସ୍ୟାର ସମାଧାନ ହେଉନି?
ଆଜ୍ଞା, ସମସ୍ୟା ତ ବହୁତ ଅଛି, କହିବାକୁ ଗଲେ ବହୁତ ସମସ୍ୟା ଅଛି। ସେଇଟା ଆମେ ସୁଦର୍ଶନ ଦାକୁ ଆମେ ଜଣେଇଛୁ ସେଇଟା, ଆଉ ଆମେ ନିଶ୍ଚିତ ଭାବିଛୁ ଆମେ ସୁଦର୍ଶନ ଦାକୁ ଯେମିତି ହେଲେ ଜିତେଇବୁ। ଆଉ ସେ ସମସ୍ୟା ଆମେ ସୁଦର୍ଶନ ଦାକୁ ଜଣେଇଛୁ ବି, ଆଉ ସେ ସମସ୍ୟାର ସମାଧାନ ସୁଦର୍ଶନ ଦା ଆମକୁ ଜବାନ ଦେଇଛନ୍ତି, ସେ ଜିନିଷଟା ଆମେ କରିବୁ। ଫାଷ୍ଟରେ ମୁଖ୍ୟ ସମସ୍ୟା ରହୁଛି ଏଇଟା ସାର୍, ଆମେ ସମସ୍ତେ ଏଇଠି ଏକତ୍ର ହେଉଛୁ, ଆମେ ମିଟିଂଟେ କରିବୁ କେଉଁ ଜାଗାରେ ବି।
ମୁଖ୍ୟ ସମସ୍ୟା କ'ଣ ରହୁଛି ଗାଁରେ?
ଏଇଠି ଛାତ ଉପରେ କିଛି ଇଏ ନାହିଁ, କେତେବେଳେ ବି ଛାତ ପଡ଼ିଯିବ, କିଛି ଗ୍ୟାରେଣ୍ଟି ନାହିଁ କିଛି।
କିଛି ମହିଳା ଅଛନ୍ତି, ପଚାରିବା। ମାଉସୀ, ଆପଣଙ୍କର ଗାଁର ମୁଖ୍ୟ ସମସ୍ୟା କାଣା, କେନ୍ କେନ୍ ଅସୁବିଧା ଭୋଗ କରୁଛ?
ଆମର୍ ଗାଁ ଥି ବହୁତ ଅସୁବିଧା କହୁଛେଁ, ବାବୁ ଯେନ୍ କହୁଛେ କଥା ସବୁ ସତ୍ ହେ।
ଆଚ୍ଛା, କାଣା କାଣା ସମସ୍ୟା?
ହଁ। ହଁ, ସମସ୍ୟା ବେଲେ ଆମର୍ ଛୁଆମାନେ ପଢ଼ି ଯାଇ ନି ପାରବାର୍, ଆମର୍ ଗାଁ ଅନ୍ଧାର ହେଇଛେ, ଆମର୍ ଗାଁ ଥି ସବୁ ଅସୁବିଧା ହଉଛେ। ଆମେ ଯାଇ ଗଲେ ଆମେ ଯେନ୍ଟା କହିଲେ ଗଲେ ଆମର୍ କେହେନି କଥା ନାଇଁ ଶୁନବାର୍। ବସ୍ ଷ୍ଟାଣ୍ଡ ତ ନାଇଁନ ଯେ ଛୁଆମାନେ ଘୁଚି ଯାଉଛନ୍ ବୋଇଲେ ଆମେ ସବୁଥିରୁ ଅସୁବିଧା ହଉଛୁଁ। ଆମର୍ ଛୁଆମାନେ ତ ସବୁଦିନ ଘୁଚି ଆଇଲେ ଯାହାକେ କହିଲେ କେବେ ନାଇଁ କହିନେବା। ତିନି ଚାରିଟା ସରପଞ୍ଚ ଗଲେନ, କେବେ ନାଇଁ କହିନେବା।
ଆଚ୍ଛା, ଏଥର କେନ୍ତା ଲୋକ ଭୋଟ ଦେବେ?
ହଁ, ଏନ୍ତା ଯାହାକେ ଦେଲା ତ ହେନ୍ତା କରୁଛନ୍। କାଣା ଲୋକ ଭୋଟ ଦେଲେ ହେଲେ କାଁ କରବ? ସବେ ତ ହେନ୍ତା ବୋଲୁଛନ୍। ଗଲା ପାରି ଏନ୍ତା କଲେ, ତାର୍ ଆଗର ଥର କେନ୍ତା କଲେ, ଇଥର ଗଲେ ହେନ୍ତା କରବେ, କାଣା କରିପାରମା ଆମେ? ହେଁ।
ନିଶ୍ଚିତ ଭାବରେ ମନରେ କ୍ଷୋଭ ରହୁଛି ଯେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏମାନଙ୍କୁ ଏମାନେ ଭରସା କରିପାରୁନାହାନ୍ତି। ସମସ୍ତେ କେବଳ ପ୍ରତିଶ୍ରୁତିର ପାହାଡ଼ ଦେଉଛନ୍ତି, ଅଜାଡ଼ି ଦେଉଛନ୍ତି ଏବଂ ଏଥର ମଧ୍ୟ ଶେଷ ଥର ପାଇଁ ଆଶାଟେ ରଖୁଛନ୍ତି ଯେ ହୁଏତ ନୂଆ ଯେଉଁମାନେ ଆସିବେ ସେମାନେ କିଛି କରିବେ ଏବଂ ଗାଁର ଯେଉଁ ସମସ୍ୟା ସେମାନେ କହୁଛନ୍ତି, ମୌଳିକ ସମସ୍ୟା ଯାହା ରହୁଛି ତାର ସମାଧାନ ହେବ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।